ସୁହାନୀଙ୍କ ପରିବାରକୁ ଭେଟିଲେ ଅମୀର। ଆମୀରଙ୍କ ସହ ହସ ହସ ମୁହଁରେ ଫଟୋ ଉଠାଇଲେ ମା। ହସୁଥିବା ଫଟୋ ଦେଖି ଲୋକେମାନେ କଲେ ଟ୍ରୋଲ। ଫିଲ୍ମ ଦଙ୍ଗଲରେ ଅଭିନୟ କରିଥିବା ଅଭିନେତ୍ରୀ ସୁହାନୀ ଭଟନାଗରଙ୍କର ଫେବୃଆରୀ 17ରେ ହଠାତ୍ ଦେହାନ୍ତ ହୋଇଥିଲା। ଏହି ଖବର ସମସ୍ତଙ୍କୁ ଚକିତ କରିଦେଇଥିଲା। ମାତ୍ର 19 ବର୍ଷ ବୟସରେ ଅଭିନେତ୍ରୀ ଏହି ଦୁନିଆକୁ ସବୁଦିନ ପାଇଁ ବିଦାୟ ଦେଇଛନ୍ତି। ତେବେ ଏହି ଖବର ଦଙ୍ଗଲର ପୁରା ଷ୍ଟାର କାଷ୍ଟକୁ ଚକିତ କରିଦେଇଥିଲା। ଏସବୁ ମଧ୍ୟରେ ବର୍ତ୍ତମାନ ଅମୀର ଖାନ ତାଙ୍କ ପିତାମାତାଙ୍କୁ ଭେଟିବା ପାଇଁ ସୁହାନୀଙ୍କ ଘରେ ପହଞ୍ଚିଥିଲେ। ନିକଟରେ ସୁପରଷ୍ଟାର ସୁହାନୀଙ୍କ ପିତାମାତାଙ୍କୁ ଫରିଦାବାଦରେ ଭେଟିବାକୁ ଯାଇଥିଲେ ଏବଂ ସେଠାରେ ଅଭିନେତ୍ରୀଙ୍କ ପରିବାରକୁ ଭେଟି ତାଙ୍କ ସମବେଦନା ଜଣାଇଥିଲେ। କିନ୍ତୁ ତାଙ୍କ ପରିବାର ସହ ଦେଖା କରିବା ଅମୀର ଖାନଙ୍କ ପାଇଁ ମହଙ୍ଗା ପଡ଼ିଛି। ବାସ୍ତବରେ ସୁହାନୀଙ୍କ ପରିବାର ସହିତ ଆମୀରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ଅଭିନେତା ସୁହାନୀଙ୍କ ଫଟୋ ନିକଟରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଏହି ଫଟୋରେ ଆମୀରଙ୍କ ସହ ସୁହାନୀଙ୍କ ପରିବାର ସଦସ୍ୟ ମଧ୍ୟ ନଜର ଆସିଛନ୍ତି। କିନ୍ତୁ ଏହି ଫଟୋରେ ସ୍ୱର୍ଗତ ଅଭିନେତ୍ରୀଙ୍କ ଫଟୋ ଧରିଥିବା ବେଳେ ଆମୀର ଖାନ ହସୁଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଫ୍ୟାନ୍ସମାନେ ଅଭିନେତାଙ୍କ ଉପରେ ରାଗିକରି ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ତେବେ ସେହି ଫଟୋରେ ଜଣେ ୟୁଜର କମେଣ୍ଟରେ ଲେଖିଛନ୍ତି ଯେ ଗୋଟିଏ ଝିଅର ମୃତ୍ୟୁ ପରେ ସମସ୍ତେ ହସୁଥିବାର ଦେଖିବାକୁ ମିଳିଛି। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ଏହା ଦେଖି ଅନୁଭବ ହେଉଛି ଯେପରି ଏହା ଏକ ପୁରସ୍କାର ସମାରୋହ। ସେହି ଫଟୋରେ ଏହିପରି ଅନେକ କମେଣ୍ଟ ଆସୁଛି। ଏପରି ଭାବେ ଲୋକେମାନେ ଅମୀର ଖାନଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି। କେବଳ ଏତିକି ନୁହେଁ, ଲୋକେମାନେ ସୁହାନୀଙ୍କ ମାଙ୍କୁ ମଧ୍ୟ କମେଣ୍ଟ ମାଧ୍ୟମରେ ବହୁତ କିଛି କହିଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର କମେଣ୍ଟରେ ଲେଖିଛନ୍ତି ଯେ ଆଣ୍ଟିଙ୍କୁ ଦେଖିଲେ ଲାଗୁଛି ଯେମିତି ଝିଅ ଚାଲିଯାଇଛି ତ ଯାଇଛି, କିନ୍ତୁ ଆମୀର ନିଜେ ଘରକୁ ଆସିଛନ୍ତି। ତେବେ ଏହି ଫଟୋରେ ଏଭଳି ବିଭିନ୍ନ ପ୍ରକାରର କମେଣ୍ଟ ମିଳୁଛି। ଯଦି ସୁହାନୀଙ୍କ ବିଷୟରେ କଥା ହେବା, ତାହେଲେ ସେ ପ୍ରାୟ 2 ମାସ ଧରି ଡର୍ମାଟୋମିଓସିଟ୍ସ ନାମକ ଏକ ରୋଗ ସହ ଲଢୁଥିଲେ। ଏହାପରେ ସେ ଚିକିତ୍ସିତ ହେଉଥିବାର ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏହି ଖବର ଶୁଣିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଲୋକ ଦୁଃଖ ପ୍ରକାଶ କରିଥିଲେ। Bureau report, rising Odisha.